ଗଜପତିରେ ସରକାରୀ ନିର୍ଦ୍ଦେଶନାମାକୁ ଖୁଲମ୍ ଖୁଲା ବେଖାତିରି। ଜିଲ୍ଲାରେ ଛତୁ ଫୁଟିଲା ପରି ଗଢ଼ି ଉଠିଛି ବେଆଇନ ଇଟାଭାଟି। ନିୟମ ନ ମାନି ବିଜେଡି ନେତା ଇଟାଭାଟି ଚଳାଇଥିବା ଅଭିଯୋଗ। ବିଷାକ୍ତ ଧୂଆଁ ଓ ପାଉଁଶ ପରିବେଶକୁ କରୁଛି ପ୍ରଦୂଷିତ, ବଢୁଛି ତାତି। ଅତିରିକ୍ତ ଜିଲ୍ଲାପାଳ କହିଲେ, ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଗଜପତି ଜିଲ୍ଲାର ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ଯୁଆଡ଼େ ଦେଖିବେ ମାଳ ମାଳ ବେଆଇନ ଇଟାଭାଟି। ଜିଲ୍ଲା ପ୍ରଶାସନର ନାକ ତଳେ ଆନ୍ଧ୍ରପ୍ରଦେଶର କିଛି ଶ୍ରମିକକୁ ନେଇ ରାସ୍ତା କଡ଼ରେ ଚାଲିଛି ଇଟାଭାଟି। ଜିଲ୍ଲାର ରାୟଗଡ଼ା, କାଶୀନଗର, ଗୋସାଣୀ ବ୍ଲକ ସମେତ ପାରଳାଖେମୁଣ୍ଡି ସହରର ଆଖପାଖ ଅଞ୍ଚଳରେ ଛତୁ ଫୁଟିଲା ପରି ଇଟାଭାଟି ଗଢ଼ି ଉଠିଛି। ଏହି ଇଟାଭାଟିକୁ ବନ୍ଦ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। କିନ୍ତୁ ବିଜେଡି ନେତା ଏହାକୁ ନିଜ ଅକ୍ତିଆରରେ ରଖି ଖୁଲମ ଖୁଲା ଇଟାଭାଟି ଚଳାଇଥିବା ଅଭିଯୋଗ ହୋଇଛି। ପ୍ରଶାସନ ତରଫରୁ ମଧ୍ୟ ଏଥିପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ।
ନାଇଁ, ମାଟିଟା ତ ଏବେ ନାଇଁ, ବହୁତ ଦିନ ହେଲା ସରକାର ବ୍ୟାନ୍ କରିଛନ୍ତି। କିନ୍ତୁ ଗଲା ଦିନରେ ବିଜେଡ଼ି ନେତା ଆଗ ଯେଉଁ ଅକ୍ତିଆରରେ ରଖି ଇଟାଭାଟି ଚଳାଉଛନ୍ତି, ଯାହାକି ପାରଳାଖେମୁଣ୍ଡି ସହରରେ 7 ଦିନ ହେଲା ଉତ୍ତପ୍ତ, ଏତେ ଉତ୍ତପ୍ତ ହେଲାଣି। ଆଗାମୀ ଦିନରେ ଆଗକୁ ଆହୁରି ବହୁତ ଖରା ଅଛି। ସେ ଉତ୍ତପ୍ତରେ ପାରଳାଖେମୁଣ୍ଡିରେ ଲୋକ ରହିବା ବହୁତ କଷ୍ଟକର ହେବ। କାହିଁକିନା ସରକାର ବ୍ୟାନ୍ କରିଛି, କିନ୍ତୁ ବିଜେଡ଼ି ନେତାମାନେ ତାହାକୁ କେମିତି ଚଲେଇବେ, କେମିତି ଇଏ କରିବେ, ସେ ପ୍ରକାର କରି ଏନଭାରମେଣ୍ଟଟାକୁ ପୁରା ପଲ୍ୟୁସନ୍ କରୁଛନ୍ତି। ତାକୁ ଇମିଡ଼ିଏଟ୍ ବନ୍ଦ କରିବା ଦରକାର ଅଛି।
କାହିଁକି ଇଟାଭାଟି ଉପରେ ରୋକ ଲଗା ହେଉନି, ସ୍ଥାନୀୟ ପ୍ରଶାସନ ଲଗାଉନି କି ସରକାର କିଛି ପଦକ୍ଷେପ ତା ଉପରେ ମଧ୍ୟ ନେଉନାହାନ୍ତି, ଯାହାଫଳରେ ଶହ ଶହ ସଂଖ୍ୟାରେ ବର୍ତ୍ତମାନ ଇଟାଭାଟି ଚାଲିଛି ଏବଂ ପୂର୍ବପରି ପୁଣି ପ୍ରଦୂଷିତ ହେଉଛି ବାୟୁମଣ୍ଡଳ ଏବଂ ଲୋକମାନେ ସ୍ଥାନୀୟ ଲୋକମାନଙ୍କ ଦ୍ୱାରା ନାନାଦି ସ୍ୱାସ୍ଥ୍ୟ ସମସ୍ୟାରେ ପଡ଼ୁଛନ୍ତି। ଏହାଦ୍ୱାରା ସ୍ୱାସ୍ଥ୍ୟ ସମସ୍ୟା, ପଲ୍ୟୁସନ୍ ସମସ୍ୟା ଏବଂ ସରକାରଙ୍କ ବିନା ଅନୁମତିରେ ହେଉଥିବାରୁ ରାଜସ୍ୱ ମଧ୍ୟ ହାନି ହେଉଛି। ଏ ନାନାଦି ସମସ୍ୟା ଏଥିରେ ଯେଉଁ ହେଇଛି, ଏହା ଉପରେ ପଦକ୍ଷେପ ନିଆଯିବାର ଆବଶ୍ୟକତା ଆମେ ଅନୁଭବ କରୁଛୁ।
ଇଟା ପୋଡ଼ିବା ସମୟରେ ଭାଟିରୁ ବାହାରୁଥିବା ବିଷାକ୍ତ ଧୂଆଁ ଯୋଗୁଁ ପରିବେଶ ପ୍ରଦୂଷଣ ବଢ଼ୁଛି। ଏଥିସହ ଗ୍ରୀଷ୍ମ ପ୍ରବାହ ପୂର୍ବରୁ ଅଞ୍ଚଳରେ ତାତି ବି ବୃଦ୍ଧି ପାଇବାରେ ଲାଗିଛି। ଫଳରେ ଅଞ୍ଚଳବାସୀ କଲବଲ ହେଉଥିବା ବେଳେ ନାନା ରୋଗରେ ଆକ୍ରାନ୍ତ ହେଉଛନ୍ତି। ସେପଟେ ଗଜପତି ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ବେଆଇନ ଇଟାଭାଟି ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ।
ପାରଳାଖେମୁଣ୍ଡି ଆଖପାଖ ସମସ୍ତ ବ୍ଲକରେ ଏବେ ମଧ୍ୟ ଇଟାଭାଟି ଗଢ଼ି ଉଠିଛି, ଯାହାଦ୍ୱାରା ତାପମାତ୍ରା ମଧ୍ୟ ବଢ଼ୁଛି। ଆଗକୁ ମଧ୍ୟ ଗ୍ରୀଷ୍ମ ଋତୁ ଅଛି, ସେଥିପାଇଁ ମଧ୍ୟ ତାପମାତ୍ରା ଅତି ଶୀଘ୍ର ବଢ଼ିବାର ମଧ୍ୟ ସମ୍ଭାବନା ରହୁଛି। ସେଥିପାଇଁ ପ୍ରଶାସନକୁ ମୁଁ ଏତିକି ଅନୁରୋଧ କରୁଛି, ଏହି ମାଟି ଇଟା ଉପରେ ରୋକ ଲଗାଯାଉ ବା ତୁରନ୍ତ ଯେଉଁମାନେ ତିଆରି କରୁଛନ୍ତି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ମୁଁ ସରକାରଙ୍କ ନିକଟରେ ଅନୁରୋଧ।
ଆମର ଯେହେତୁ ଇଟା ଭାଟି, ମାଟିର ଇଟା କରିବା ପାଇଁ ବ୍ୟାନ୍ ଅଛି, ତ ଆମେ ସମସ୍ତ ତହସିଲଦାର ଏବଂ ମାଇନିଂ ଅଫିସରକୁ ଡାଇରେକ୍ସନ୍ ଦେଇଛୁ ଯେ କେଉଁଠି କେଉଁଠି ହେଉଛି ସେଟାକୁ ଚେକ୍ କରିବେ ଏବଂ ତାକୁ ବନ୍ଦ କରିବେ।
ଗଜପତି ଜିଲ୍ଲାରେ ଗଢ଼ି ଉଠିଥିବା ମାଳମାଳ ବେଆଇନ ଇଟାଭାଟି ଉପରେ କେବେ କାର୍ଯ୍ୟାନୁଷ୍ଠାନ ନେଉଛି ଜିଲ୍ଲା ପ୍ରଶାସନ, ତା ଉପରେ ନଜର। ଗଜପତିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରନନ୍ଦନ ରଥଙ୍କ ସହ ଜିତେନ୍ଦ୍ର ବାରିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।